ନାଲିଆ ହସ, ବାଙ୍କ ଚାହାଣୀ, ସତେ କି ମତେ କରିଛି ଗୁଣି, ତା ସାଥେ ପରା ମୋ ଭାବ ବନ୍ଧନ। ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆଉ ଦେଖିପାରୁଥିବେ କିପରି ଭକ୍ତମାନଙ୍କର ସୁଅ ଛୁଟିଲାଣି। ଢୁ ଢୁ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଏଇ ଭକ୍ତମାନଙ୍କର ସୁଅ ଛୁଟିବାରେ କମି ପରିଲକ୍ଷିତ ହେଉନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଭକ୍ତି ଓ ସଂସ୍କୃତିର ଅପୂର୍ବ ସଙ୍ଗମ ଦେଖିବାକୁ ମିଳିଛି। ବର୍ଷାରେ ଭିଜି ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟାଙ୍ଗନା। ତେବେ ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ଶୁଣିବା ସେ କଣ କହୁଛନ୍ତି। କୋଉଠୁ ଆସିଛନ୍ତି?
ନମସ୍କାର।
ପୁରୀରୁ ଆସୁଛନ୍ତି। ଆଚ୍ଛା, ଏଇ ଯୋଉ ବର୍ଷା ହେଉଛି, ଆପଣଙ୍କୁ ଅଟକେଇ ପାରିନି ଏ ବର୍ଷା?
ନା, ବର୍ଷା ହଉ କିମ୍ବା ବାତ୍ୟା ହଉ, ଯାହା ବି ହଉ, ପ୍ରଭୁଙ୍କ ପାଖରେ ନୃତ୍ୟ କରିବା ପାଇଁ ଆମକୁ କେହି ବି ଅଟକେଇ ପାରିନାହାନ୍ତି। ଯେତେ ଯାହା ବି ବାଧାବିଘ୍ନ ଆସୁ, ଦେହ ଖରାପ ହଉ, ଯାହା ବି ହଉ, ପ୍ରଭୁଙ୍କ ପାଖରେ ନୃତ୍ୟ କଲେ ଆମ ଜୀବନକୁ ମାନେ ନିଜ ଧନ୍ୟ ହେଇଯାଉ, ସେଇଭଳିଆ ମନୋଭାବ ନେଇକି ଆମେ ପ୍ରଭୁଙ୍କ ପାଖକୁ। ଏବେ ବର୍ଷା ଓଦା ହେଲେ କୁହନ୍ତି ଜ୍ୱର ହେଇଯିବ, ଥଣ୍ଡା ହେଇଯିବ, କିନ୍ତୁ ତାକୁ ବି ଆମେ ଖାତିର ନ କରିକି ପ୍ରଭୁଙ୍କ ପାଖକୁ ଆସୁଛୁ। ସେଇଟା ବର୍ଷକୁ ଥରେ।
ତ ସମସ୍ତେ କୁହନ୍ତି କି ଭକ୍ତର ଭକ୍ତିର କ୍ଷୁଧାକୁ କେହି ବି ଅଟକାଇ ପାରନ୍ତି ନାହିଁ। ପୁରୀକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଥିଲା, ବର୍ଷା ଢୁ ଢୁ ଗାଜୁଛି, ତ ତା ସତ୍ତ୍ୱେ ମଧ୍ୟ ଆପଣ ଆସିଛନ୍ତି, ଏତେ ବାଟରୁ ନୃତ୍ୟ ପରିବେଷଣ କରୁଛନ୍ତି। ତାର ମାନେ ଆପଣଙ୍କର ଅନୁଭବ କେମିତି?
ଅନୁଭବ ତ ବହୁତ ବଡ ଅନୁଭବ ଅଛି। ଯେହେତୁ ପ୍ରଭୁ ଜଗତ ବଡ ଠାକୁର, ତାଙ୍କ ପାଖରେ ନୃତ୍ୟ କଲେ ଲାଗେ କି ମାନେ ଯେତେ ମାନେ କିଛି ହଉନାହିଁ, ବର୍ଷା ହଉନାହିଁ କି କିଛି ହଉନାହିଁ। ସିଏ ତାଙ୍କ କାଳିଆ ନେତକୁ ଦେଖିଦେଇକି ଆମ ମାନେ ଲାଗୁଛି ବର୍ଷା ନାହିଁ, କିଛି ନାହିଁ, ମାନେ ନିର୍ଭୟରେ ଆମେ ନିର୍ଦ୍ୱନ୍ଦ୍ୱରେ ନାଚୁ। ସେ ଏବେ ବି ବାତ୍ୟା ହେଇଯାଉ କି ଯାହା ବି ହେଇଗଲେ ବି ଆମକୁ ଆଉ କିଛି ଫରକ ନାହିଁ। ସେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲୁ, ତାଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରିଦେବୁ, ସେଇଟା ଆମ ମାନେ ଗୋଟେ ଇଚ୍ଛା ଥିଲା, ଇଚ୍ଛା ଶକ୍ତି ରହୁଛି। ବର୍ଷକୁ ଥରେ ଯେତିକି ଦିନ ଯାଏଁ ବଞ୍ଚିଛୁ ପ୍ରଭୁଙ୍କ ପାଖରେ ଆସୁଥିବୁ, ସେ ଯାହା ବି ହେଇଯାଉ ପ୍ରଭୁଙ୍କ ପାଖରେ ନୃତ୍ୟ କରିକି ଯାଉଥିବୁ।
ସକାଳେ ଯେତେବେଳେ ବାହାରିଥିଲେ, ତ ଏଇ ବର୍ଷାକୁ ଦେଖି ମନରେ ଟିକେ ଭୟ ଆସିନଥିଲା?
ନା, ବିଲକୁଲ ନାହିଁ। ଫାଷ୍ଟ ମୁଁ ଫୋନ କଲେ, ମୋ ସାଙ୍ଗମାନେ କହିଲେ ଯିବା, ମୁଁ କହିଲି ହଁ। ଆମେ କାଲି ରାତିରେ ବି ମୁଁ ଶୋଇନି, ଗୋଟେ ଏମିତି ଇନସିଡେଣ୍ଟ ହେଇଗଲା, ମାନେ ମୋ ସାଙ୍ଗର ଗୋଟେ ଫୋନ ହଜି ଯାଇଥିଲା। ଆମେ ରାତି ଯାକ ବସି ଖୋଜିଲୁ, ତାପରେ ପାଇଲୁ। ପ୍ରଭୁ ସେ କହିଲେ ମୁଁ ଯଦି ନ ପାଇବି ମୋ ଫୋନ, ମୁଁ ଆଜି ଯିବିନି ଠାକୁରଙ୍କୁ ଦର୍ଶନ କରିବା। ମୁଁ କହିଲି ସେମିତି କିଛି ନାହିଁ, ମିଳିବ କହିକି ଖୋଜି ଖୋଜି ଫୋନଟି ପାଇଲୁ। ସେ ଲୋକ ଜଣେ ରଖିଥିଲେ, ସେ ଦେଲେ ଆମକୁ। ରାତି 3ଟାରେ ମୁଁ ଆସିକି ରୁମରେ ପହଞ୍ଚିକି ପୁଣି ବାହାରିକି ପ୍ରଭୁଙ୍କ ପାଖକୁ ଆସି, ସେ ତାଙ୍କରି ଲୀଳା ଖେଳା ଆମର।
ତ ଆପଣ କଣ କହିବେ, କେଉଁ ବେଶରେ ନୃତ୍ୟ କରୁଛନ୍ତି?
ଆମେ ରାଧାକୃଷ୍ଣ ବେଶରେ ନୃତ୍ୟ କରୁଛୁ।
ଆଚ୍ଛା, ଜଗନ୍ନାଥଙ୍କ ପ୍ରତି କଣ ଆପଣଙ୍କର ଭାବାବେଗ ଅଛି?
ମୁଁ ତ ନିଜକୁ ଏଇଠି ଏତେ ବଡ଼ ସୁନ୍ଦର ପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆମ ଦିଦିଙ୍କ ଯୋଗୁଁ ହିଁ ମୁଁ ଏଇଠି ଏଇ ସୁବର୍ଣ୍ଣ ସୁଯୋଗଟା ମୁଁ
କେତେ ଦିନ ହେବ ପ୍ରାକ୍ଟିସ କରୁଥିଲେ?
ମୁଁ ବର୍ଷେ ହେବ ପ୍ରାକ୍ଟିସ୍ କରୁଥିଲି।
ବର୍ଷେ ହେଲା।
ହଁ।
ତ ବର୍ଷେ ଅପେକ୍ଷା କଲେ, ଏଇ ଦିନ ଆସିକି ପହଞ୍ଚିଛି, ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ତ ଆପଣ ନୃତ୍ୟ ପରିବେଷଣ କରିବେ, କେମିତି ଲାଗୁଛି?
ବହୁତ ଖୁସି ମନେ କରୁଛି ମୁଁ ନିଜକୁ ନିଜେ।
ସାରା ଭକ୍ତ ଆପଣ ମାନଙ୍କୁ ଚାହିଁ ରହିଛି, ତ କଣ ଅନୁଭବ, ଜଗନ୍ନାଥଙ୍କ ପ୍ରତି କଣ ରହିଛି ଭାବାବେଗ, କୁହନ୍ତୁ। ଜଗନ୍ନାଥଙ୍କ ପ୍ରତି କଣ କହିବେ?
ଜଗନ୍ନାଥଙ୍କ ପ୍ରତି କଣ କହିବୁ, ପ୍ରଭୁ ତ ଜଗତ ଠାକୁର, ମନ କଥା ସବୁ ସେ ଜାଣି ଦିଅନ୍ତି। ସିଏ ଖାଲି ତାଙ୍କର ଚକା ଚକା ନୟନ ଆମ ଆଗରେ ଦର୍ଶନ ପାଇଗଲେ ଆଉ ଆମକୁ ଦୁନିଆରେ ଆଉ କିଛି ଆବଶ୍ୟକତା ନାହିଁ।
ଆପଣମାନେ ଦେଖିପାରୁଥିଲେ, ଏଇ ଯୋଉ ବର୍ଷାରେ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟାଙ୍ଗନା, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବଭଙ୍ଗୀରେ ସେ ନୃତ୍ୟ ପରିବେଷଣ କରୁଛନ୍ତି। ମୁଁ ଯେମିତି କହୁଥିଲି କି ଭକ୍ତି ଆଉ ସଂସ୍କୃତିର ଅପୂର୍ବ ସଙ୍ଗମ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ, ଏ ବର୍ଷା ମଧ୍ୟ ସେମାନଙ୍କୁ ଅଟକାଇ ପାରିନି। ତ ନିହାତି ଭାବରେ ଆମେ ଦେଖୁଥିବା କି ବଡ଼ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ କହିବି କଣ, ପାଣି ଖେଳି ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ସେ ପାଣି ବର୍ଷାରେ ଭିଜି ଭିଜି ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଏମିତି ଆହୁରି ଅନେକ ଆକ୍ଟିଭିଟିଜ ଆମେ ଆପଣଙ୍କୁ ଦେଖେଇବୁ ଆଗକୁ, ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହିତ ମାନସୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।